ହ୍ୟାଲୋ ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଓମ୍ ଟୁଲୁ ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଆଉ ଆଜି ଆମ ଝିଆରୀର ବାହାଘର ଅଛି, ତ ଆଜି ହଳଦୀ ସେରେମନିଟା ଚାଲିଛି, ତ ସମସ୍ତେ ଆମେ ଆସିଛୁ ସେଇଠିକି। ଦେଖନ୍ତୁ, ଆମେ ଯାଉଛୁ ସେ ଗାଁ ମୁଣ୍ଡରେ ଗୋଟେ ଦେବୀଙ୍କର ମାଆଙ୍କର ମନ୍ଦିର ଅଛି, ସେଇଠିକି ଯିବୁ ପୂଜା କରିବାକୁ। ସେଇଠୁ ପୂଜା କରିକିରି ଆସିଲା ପରେ ତାପରେ ଏଠି ଝିଅକୁ ହଳଦୀ ଲଗାହେବ। ଦେଖନ୍ତୁ, ପୂଜା ସାରିକିରି ସମସ୍ତେ ଆସିଗଲେଣି। ଏଇନା ବାକି ରୀତିନୀତି ଆରମ୍ଭ ହେବ ପୂଜା କରିବାର। ଦେଖନ୍ତୁ, ପୂଜା କରିକିରି ଆସିଲା ପରେ ସମସ୍ତେ ଭାଉଜମାନେ, ମାଇଁମାନେ ମିଶିକିରି ଝିଅକୁ ହଳଦୀ ଲଗାଇ ଦିଅନ୍ତି, ନିଜେ ନିଜେ ହଳଦୀ ଲଗାନ୍ତି। ସମସ୍ତେ ଏଠି ବସିଛନ୍ତି, ମାଇଁ ହେରିକା ବି ଆସିଛନ୍ତି। ଏ ଓମ୍ ବି ବଇଛି ଏଠି ଚେୟାରରେ। ଦେଖନ୍ତୁ, ଏମାନେ ଗନସନ୍ କୁହନ୍ତି, ଏକରେ ଗନସୁଛନ୍ତି ତାଙ୍କୁ ଝିଅକୁ। ତ ମାଇଁମାନେ ଭାଉଜମାନେ ସବୁ ମିଶିକିରି ଏମିତି ମାନେ ଯେଉଁଠି ଆମର ବେଦୀ ତିଆରି ହେଇଥିବ ସେଇଠି ଏମିତି ବୁଲନ୍ତି। ସାତଥର ବୁଲିବେ, ଏକରୁ ସାତଥର, ସେକରୁ ସାତଥର ଏମିତି ବୁଲନ୍ତି। ତାପରେ ଝିଅକୁ ହଳଦୀ ଲଗେଇଦେବେ। ଆପଣମାନେ ଦେଖନ୍ତୁ, ଏଇଠି ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ସମସ୍ତେ ବାହାରିକିରି ପଳାଇଲେଣି। ମମତା ଭାଉଜ, ମାଇଁ ସମସ୍ତେ ବାହାରିକିରି ଆସିଛନ୍ତି। ମାନେ ଡାକିବାକୁ ଆସିଥିଲେ ଯେ ଆମେ ଯିବା ବୋଲିକା, ସମସ୍ତେ ସାଙ୍ଗ ହେଇକିରି ଯାଇଛନ୍ତି। ମାନେ ହଳଦୀ ସେରେମନି ହେଉଛି ଆଜି। ଆଜି ମାନେ ରାତିରେ ବର ଆସିବ, ଆଜି ବାହାଘର ଅଛି। ଦେଖନ୍ତୁ, ଏମିତି ବୁଲିଲା ପରେ ଝିଅକୁ ବି ସାତଥର ବୁଲେଇବେ ଏମିତି, ମାନେ ବେଦୀ ଚାରିପଟ ଯାକ। ତାପରେ ହଳଦୀ ଲଗେଇ ଦେଇକିରି, ତାପରେ ଝିଅକୁ ଗାଧେଇ ଦେଇକିରି, ତାପରେ ପିନ୍ଧା ପିନ୍ଧି କରିକିରି ବାକି ପୂଜା ପାଠ ଆରମ୍ଭ ହେବ। ଆଉ ଦେଖନ୍ତୁ, ଖରା ପାଇଁ ତ ଗରମ ବି ଲାଗୁଛି ପ୍ରବଳ ଏଠି। ଆମେ ସମସ୍ତେ ଆସିଛୁ। ଦେଖନ୍ତୁ, ତା ମାଇଁମାନେ ବି ଆସିଛନ୍ତି ଝିଅର, ଆଉ ଝିଅର ମା ଝିଅକୁ ଧରିକିରି ବେଦୀ ଚାରିପଟ ଯାକ ବୁଲଉଛନ୍ତି। ଦେଖନ୍ତୁ, ମାଇଁମାନେ ଭାଉଜମାନେ ସବୁ ବୁଲୁଛନ୍ତି। ତାଙ୍କ ସାଙ୍ଗମାନେ ବି ଆସିଛନ୍ତି ସବୁ। ସମସ୍ତେ ହଳଦିଆ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଏଇ ହଳଦୀ ଯେଉଁ ସେରେମନିଟା ହୁଏ ଆମର, ତ ସମସ୍ତେ ହଳଦିଆ କଲର୍ ଶାଢ଼ୀ ପିନ୍ଧନ୍ତି। ମାନେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସମସ୍ତେ ହଳଦିଆ ଶାଢ଼ୀ ପିନ୍ଧିବେ, ଆଉ ପୁଅ ପିଲାମାନେ ବି ହଳଦିଆ ଡ୍ରେସ୍ ପିନ୍ଧନ୍ତି। ସମସ୍ତେ ହଳଦିଆ ଶାଢ଼ୀ ପିନ୍ଧନ୍ତି, ତ ଦେଖିବାକୁ ସୁନ୍ଦର ଲାଗେ ଏଗୁଡ଼ା। ଦେଖନ୍ତୁ, ଏଇନା ଟିକେ ପରେ ତାପରେ ହଳଦୀ ଲଗାଲଗି କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ମାନେ ଭାଉଜ ଦିଅର ଲଗାଲଗି ହେବେ। ସେ ସମସ୍ତେ ଯିଏ ଯିଏ ଆସିଥିବେ ସବୁ ମାମୁଁ ମାଇଁ ସମସ୍ତେ ହଳଦୀ ଲଗାଲଗି ହୁଅନ୍ତି। ଝିଅକୁ ବି ହଳଦୀ ଲଗାନ୍ତି, ନିଜେ ନିଜେ ଲଗାଲଗି ହୁଅନ୍ତି ହଳଦୀ। ଦେଖନ୍ତୁ, ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆପଣମାନଙ୍କୁ ସନ୍ଧ୍ୟାବେଳେ ବି ଯେତେ ଟାଇମ୍ରେ ବର ଆସିବେ, ସେଇ ଟାଇମ୍ରେ ବି ଆମେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଏମିତି ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଦେଖନ୍ତୁ, ଦିଅରମାନେ ଭାଉଜମାନଙ୍କୁ ବି ହଳଦୀ ଲଗାଉଛନ୍ତି। ଦେଖନ୍ତୁ, ସବୁ ପରିବେଶ ପୁରା ହଳଦିଆ ଦେଖାଯାଉଛି। ମାନେ ହଳଦିଆଟା ଶୁଭ ରଙ୍ଗ, ତ ସେଇଥିପାଇଁ ସମସ୍ତେ ହଳଦିଆ ପିନ୍ଧନ୍ତି। ଶୁଭ କାର୍ଯ୍ୟ ହେଲା ବେଳକୁ ହଳଦିଆ କଲର୍ ସମସ୍ତେ ପିନ୍ଧନ୍ତି। ବାହାଘରଟା ଗୋଟେ ଶୁଭ କାର୍ଯ୍ୟ, ସେଇଥିପାଇଁ ସମସ୍ତେ ହଳଦିଆ କଲର୍ ପିନ୍ଧିଛନ୍ତି। ଦେଖନ୍ତୁ, ସମସ୍ତେ ମାନେ ମାଇଁମାନେ, ଭାଉଜମାନେ, ଭାଇମାନେ ସମସ୍ତେ ଲଗାଲଗି ହୋଇଛନ୍ତି ହଳଦୀ। ଆଜି ଗୋଟେ ସେଲିବ୍ରେସନ୍, ଆଉ ଏ ପରମ୍ପରା ଗୋଟେ ଚାଲି ଆସିଛି ମୂଳରୁ। ତ ଦେଖନ୍ତୁ, ସମସ୍ତେ ହଳଦୀ ଲଗାଲଗି ହୁଅନ୍ତି, ଗୋଟେ ଖୁସି, ଆଉ ସମସ୍ତେ ଏକାଠି ହେବେ, ଗୋଟେ ଖୁସି ଏଇଟା। ଦେଖନ୍ତୁ।
ସମସ୍ତେ ହଳଦିଆ କଲର୍ ଡ୍ରେସ୍ ହିଁ ପିନ୍ଧିକିରି ଆସିଛନ୍ତି। କିଏ ଡ୍ରେସ୍ ପିନ୍ଧିଛନ୍ତି, କିଏ ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ ହଳଦିଆ କଲର୍ ସମସ୍ତେ ପିନ୍ଧିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ହଳଦିଆ କଲର୍ ପିନ୍ଧିକିରି ପୁଣି ହଳଦୀ ଲଗା ଲଗି ହେଇକିରି ସମସ୍ତେ ପୁରା ହଳଦିଆ, ପରିବେଶଟା ହଳଦିଆ ହେଇଯାଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ, ଓମ୍ ବି ହଳଦୀ ନେଇକିରି ପଳେଇ ଆଇଲାଣି ଲଗେଇବାକୁ, ତା ଦିଦିକି ଲଗେଇ ଦେଉଛି। ହେଇ ତାର ବି ଗୋଟେ ମଜା। ଆଜି ରବିବାର, ସଣ୍ଡେଟା ଛୁଟି ଦିନ, ତ ସେମିତିରେ ବି ତ ସ୍କୁଲ ଛୁଟି ଅଛି ଏଇନା ଖରା ପାଇଁକା। ତ ସିଏ ବି ଆଜି ସକାଳୁ ଟ୍ୟୁସନ୍ ଯାଇନି, ଏଇଥିରେ ଚାଲିଛି ତାର ଆଉ ମଜାମସ୍ତି। ଆଉ ଦେଖନ୍ତୁ, ହଳଦୀ ଲଗା କାର୍ଯ୍ୟକ୍ରମ ଆଉ ଟିକେ ପରେ ସରିବ। ତାପରେ ଗାଧୁଆ ପାଧୁଆ ସାରିକି ତାପରେ ବାକି ଯେଉଁ ପୂଜା ପାଠ କରନ୍ତି, ଯେଉଁଟା ରୀତିନୀତିରେ ହୁଏ, ସେଇଗୁଡ଼ା ହେବ। ସନ୍ଧ୍ୟାବେଳେ ବର ଆସିବାର ଯେଉଁ ସମୟ 9ଟା 10ଟା ଭିତରେ ଅଛି, ତ ସେଇ ଟାଇମ୍ ଭିତରେ ବର ଆସିବ। ଆଉ ଦେଖନ୍ତୁ, ଓମ୍ ଖାଲି ହଳଦୀ ଧରି ବୁଲୁଛି, କାହାକୁ ଲଗେଇବ ସେ ଚିନ୍ତା କରୁଛି ଖାଲି। ଦେଖନ୍ତୁ, ମାନେ ଏଇଟା ଗୋଟେ ସେଲିବ୍ରେସନ୍, ଯେଉଁଟାକି ପୁରା ମାନେ ପଶ୍ଚିମ ଓଡ଼ିଶାର ମୁଖ୍ୟ ସେଲିବ୍ରେସନ୍ ଏଇଟା କହିଲେ ଚଳେ। ଏଟା ସମସ୍ତେ ଏକାଠି ହେଇକିରି ମିଶିକିରି ସମସ୍ତେ ହଳଦୀ ଲଗେଇକିରି, ମାନେ ଭାଇଚାରାଟା ଏମିତିଆରେ ଭଲ ରୁହେ ଆଉ ସମ୍ପର୍କଟା ଭଲ ରୁହେ। ସମସ୍ତେ ଏକାଠି ହେଇକିରି ମିଳିମିଶିକିରି ଏଇଟା ଗୋଟେ ପୁରା ମାନେ ଖୁସିର ଗୋଟେ ମାହୋଲଟା ଖୁସିର ରହିଯାଏ ଏମିତିଆରେ। ସମସ୍ତେ ଖୁସି ଅଛନ୍ତି ଦେଖନ୍ତୁ। ହଳଦୀ କାର୍ଯ୍ୟକ୍ରମଟା ସରିଲା ପରେ ତାପରେ ଝିଅକୁ ଗଂସିବେ, ମାନେ ପାନପତ୍ର ଫତ୍ର ଦେଇକି, ଯେଉଁ ଗୁଆ ପାନପତ୍ର ଦେଇକିରି ଯେଉଁ ବନ୍ଦାଣ କରନ୍ତି, ଗଂସନ୍ତି, ସେଇଟା ଏକରେ ଗଂସନ୍ତି କୁହନ୍ତି। ଝିଅକୁ ଗଂସିବେ। ଏଇ ଓମ୍କୁ ବି ଦେଖନ୍ତୁ ବୋଳି ପକେଇଲେଣି, ସିଏ ବି ହଳଦିଆ ହେଇଗଲାଣି ପୁରା। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ।
ଶୋଇ ପଇଲା।
ହଳଦୀ ଚାଲିଛି। ଦେଖନ୍ତୁ, ସମସ୍ତେ ହଳଦିଆ କଲର୍ ପିନ୍ଧିକିରି ଭଲ ଲାଗୁଛି। ଆଉ ମମତା, କେମିତିଆ ଲାଗୁଛି କହ?
ମୁଁ ତ ଏଠି ଆଙ୍କର ନୂଆ ନୂଆ ବାହାଘର ଦେଖୁଛି। ଆମ ସିଆଡ଼େ ଅଲଗା ବାହାଘର, ଇଆଡ଼େ ଟିକେ ଅଲଗା ବାହାଘର ହେଉଛି।
ସମସ୍ତେ ହଳଦିଆ ପିନ୍ଧିକିରି ଏକରେ ଭଲ ଲାଗେନି?
ଆମ ସିଆଡ଼େ ହଳଦିଆ ହୁଏ, ମାନେ କ'ଣ କହିଲ, ବେଦୀ ଦେଖ ତମର କେମିତିଆ ବନ୍ଧା ହେଇଛି, ଗଛ ବନ୍ଧା ହେଇଛି। ଆମ ସିଆଡ଼େ ସବୁ ଅଲଗା, ତମର ଇଆଡ଼େ ଅଲଗା।
ହଁ, ଏମିତିଆ ଗଂସନ୍ତି, ଏମିତିଆ ଗଂସିବାଟା ତ ସମାନ ଏଇଟା ନୁହଁ?
ଏମିତି ତ ହଁ।
ଏମିତି ଦୀପ କ'ଣ ଆମ ସେକରେ ଲଗାନ୍ତି? ଦୀପ ବି ଲଗାନ୍ତିନି ନୁହଁ?
ଇଆଡ଼େ କଣ୍ଢେଇ ମାନେ ବି
କଣ୍ଢେଇ ମାନେ ଥୁଅନ୍ତି ଅଲଗା ଏପଟେ ଟିକେ। ଆଉ ଏଇଟା ଗଂସୁଛନ୍ତି, ସେଟା ହଳଦୀ ଲଗେଇଲେ, ଏଟା ଗଂସିଲେ ହେଲା। ତ ସବୁ ହଳଦିଆ ହେଇଯାଇଛି, ତୁ ବି ଆଉ
ଆଣିକି ବୋଳିଦେଲେ ସମସ୍ତେ।
ମୁହଁ ଦେଖେ ତୋର କେମିତିଆ ଦୁଶୁଛି ହେଇ।
ସବୁ ହଳଦିଆ ହଳଦିଆ,
ସବୁ ହଳଦିଆ ହେଇଯାଇଛି। ହଳଦିଆ ଶାଢ଼ୀ ବି ସବୁ ପିନ୍ଧିଦେଇଛ ସାଙ୍ଗରେ ସମାନ ହେଇକିରି ଆଉ।
ଯିଏ ଯେତେ ପକରିଆ ପିନ୍ଧିଦେଇଛି।
ହଁ, ଏଟା ହଳଦୀ ଗୋଟା ଭଲ ଆଉ ସମସ୍ତେ ହଳଦୀ ଲଗେଇବେ, ସମସ୍ତେ ମିଶିବେ, ଏକାଥରେ ସାଙ୍ଗ ହେବେ, ଭଲ ମଜା ଜିନିଷଟା।
ମଜା
ଆଉ
ଯିଏ ଯାହାକୁ ବୋଳି ପକେଇଲା, ଯେମିତି ବୋଳି ପକେଇଲା ପୁରା ଯେମିତି ଗାଧେଇବାକୁ ପଡ଼ିବ ଦେଖୁନା।
ମାନେ ଯିଏ ଯାହାକୁ ବୋଳି ପକେଇଲା। ଓମ୍କୁ ଦେଖୁନୁ, ଓମ୍ ତାର ଚିନ୍ତା କରୁଛି କାହାକୁ ଲଗେଇବ କ'ଣ।
ଓମ୍ ବି ତାର ବୋଳି ପକଉଛି।
ଓମ୍କୁ ବଳି ପକେଇଛନ୍ତି, ସେ ଚିନ୍ତା କରୁଛି କାହାକୁ ଲଗେଇବ କ'ଣ।
ସେ ତ ଗୋଟେ ଦେଖ ଦନାର ଧରି କେମିତି ବୁଲୁଛି ଦେଖ।
ଯିଏ ଯାହାକୁ ବଳି ପାଇଲା। ତୁ ତ ହଳଦିଆ ହେଇଯାଇଛି ପୁରା ଆଉ ନା?
ହଁ।
ଆଉ ପୁଣି ସାଙ୍ଗମାନଙ୍କୁ ବର ଆସିଲା ବେଳକୁ ଗୋଟେ ଭିଡ଼ିଓ କରି ଦେଖେଇବା ସନ୍ଧ୍ୟାବେଳେ।
ପୁଣି ରାତି ଏଇନା ହଳଦୀର ଦେଖେଇଲେ, ତାପରେ ରାତିକି।
ଏଇନା ତ ହଳଦୀର ଦେଖେଇଦେବା, ଛାଡ଼ିଦେବା। ଆଉ ଆମେ ଯେଉଁ ରିଙ୍ଗ ସେରେମନି ତାଙ୍କର ହେଇଥିଲା, ସେଇଟା ବି ଭିଡ଼ିଓ ଛାଡ଼ିଥିଲୁ। ଆପଣମାନେ ଭଲ ଲାଇକ୍ କରିଥିଲେ, କମେଣ୍ଟ କରିଥିଲେ। ଆମେ ଯେଉଁ ରିଙ୍ଗ ସେରେମନିରେ ବି ଛାଡ଼ିଥିଲୁ ଭିଡ଼ିଓ କରିକିରି। ଆଉ ଏଇଟା ତାଙ୍କର ହଳଦୀର ଛାଡ଼ିଲୁ, ପୁଣି ରାତିରେ ଆଜି ବାହାଘରରେ ବି ଛାଡ଼ିବୁ। ତ ଆପଣମାନେ ଦେଖିବେ।
ତମର ଏ ଆଙ୍କର ନୂଆ ନୂଆ ମୁଁ ଦେଖି ସେ ସବୁ କଲେ, ମାନେ ହଳଦୀ ଲଗେଇଲେ, ମୁଁ ମୋତେ ବି ଡାକିଲେ, ମୁଁ କହିଲି ନାଇଁ ମୁଁ ପାରିବିନି।
ଏପଟେ ସେମିତି କରନ୍ତି, ସେମିତି ଏପଟରେ ଯେଉଁଟା ଆମ ଏପଟରେ ଚାଲିଛି ଆଉ ହଁ।
କହିଦେଇଥିଲେ କରିଥାନ୍ତି, କଲିନି ଆଉ।
ମାନେ ଗଣସନ୍ତି ଯେଉଁଟା, ଏପଟେ ସମସ୍ତଙ୍କୁ ଡାକନ୍ତି, ସମସ୍ତେ ଗଣସିବେ ଝିଅକୁ। ଯେଉଁ ଗଣସିବାଟା ଏମିତି ବୁଲନ୍ତି ଯେଉଁ ବେଦୀ ଚାରିପଟ ଯାକ, ସବୁ ନୂଆ ନୂଆ ଜିନିଷ। ଆଉ ଯେଉଁ ଏରିଆ ଗଲେ ସେତକ ନୂଆ ଜିନିଷ। ଦେଖନ୍ତୁ, ଦେଖନ୍ତୁ, ମାଇଁକୁ ବି ଦେଖ, ମାଇଁ ପୁରା କଲରିଆ ହେଇଯାଇଛନ୍ତି ପୁରା। ମାଇଁକି ବହେ ବୋଳି ଦେଇଛ ନା?
ମୁଁ ଆଉ ବେଶୀ ହାତ ହେଲିନି।
ହୁଁ ହୁଁ
ମତେ ଯିଏ ଯେତେ ଆଣିକି ବୋଳି ପକେଇଛନ୍ତି।
ହଁ।
ଆଜି ତ ବହୁତ ମଜା ଆଇଲା।
ମଜା ଆଇଲା।
ଓମ୍ ତ ପୁରା ହଳଦିଆ।
ଓମ୍ ତ ହଳଦିଆ। ତମେ କାହାକୁ ବୋଳି ପକଉଛ ସବୁ ହଳଦୀ ନେଇକିରି?
ଓମ୍ ସମସ୍ତଙ୍କୁ ନେଇ।
ସମସ୍ତଙ୍କୁ ବୋଳି ପକଉଛ ନେଇକିରି?
କାହାକୁ ଚିହ୍ନିନି ତାକୁ ବୋଲିନି।
ତାକୁ ବି ବୋଳି ଦେଇଛ?
ଯାହାକୁ ଜାଣିନି ତାକୁ ବୋଲିଦେଲି।
ସମସ୍ତଙ୍କୁ ବୋଳା ବୋଳି ହେଇଗଲା। ତାପରେ ଏଇନା ଗଣସିବାଟା ଆରମ୍ଭ ହବ।
ଆଉ ଘରେ ତିନିଟା ଲୋକ ଥିଲା ଗଲେ।
ହଁ, ଆମ ସେପଟେ କ'ଣ କହିଲ, ଶିଳରେ ଯେଉଁ ବସିକିରି ଗଣସନ୍ତି। ଆମ ସେପଟେ ଶିଳରେ ବସନ୍ତିନି ଏମିତିଆଟା। ଯେଉଁ ଆମେ ଦେବୀଙ୍କ କତିରେ ହଳଦୀ ଆଣିଲେ ଲଗେଇଲେ ଏଠି, କିନ୍ତୁ ସେଠିକି ଆଣିବାକୁ ଗଲେ ସମସ୍ତେ ସ୍ତ୍ରୀ ଲୋକମାନେ।
ସାଙ୍ଗମାନେ, ମୋ କଡ଼ାରେ ବି ଲାଗି ଯାଇଥିଲା।
କଡ଼ାରେ ବି ଲାଗିଯାଇଛି।
ହଁ, ଲାଗି ଯାଇଥିଲା।
ଦେଖନ୍ତୁ, ଏଇନା ଗଣସିବେ। ସେ ଯେଉଁ ଗୁଆ ପାନ ପତ୍ର ଦେଇକି ଯେଉଁ ଗଣସନ୍ତି, ସେ ସମାନ ଜିନିଷ, ଖାଲି ଟିକେ ଟିକେ ଚେଞ୍ଜ। ଆଉ ଦେଖନ୍ତୁ।
ତମର ଇଆଡ଼େ ଅଲଗା।
ହଁ, ଟିକେ ଟିକେ ଅଲଗା, ଆଉ କ'ଣ ସବୁ ସମାନ ହବ? ସବୁ ଏଇଟା ଅଲଗା ଅଲଗା।
ଏଇ ମାଇଁ ଗଲେ, ତାପରେ ଦିଦି ଯିବେ।
ଗଣସିବାକୁ।
ନାଇଁ, ଆଉ ଜଣେ ପରେ ତାପରେ ମାଇଁ ଯିବେ।
ହୁଁ ହୁଁ
ବାପା ସେଠି ହାତରେ କ'ଣ ବାନ୍ଧିବା ପାଇଁ ବି ଦେଇଥିଲେ ଝିଅ ପାଇଁ।
ଏଇଟା ଗଣସିବାଟା ଚାଲିଛି। ଆଉ ମାନେ ଗଣସି ସାରିଲେ ଝିଅକୁ ଗାଧେଇ ଦେଇକିରି ପୁଣି ବାକି ପୂଜା ପାଠ ଯାହା ଯାହା କରିବା କଥା କରିବେ।
ଝିଅକୁ ଗାଧେଇ ସାରିଥିଲେ।
ହଳଦୀ ଲଗେଇକିରି ଆଉ ଥରେ ଗାଧେଇ ଦିଅନ୍ତି ପୁଣି। ସମସ୍ତେ ହଳଦିଆ ପିନ୍ଧନ୍ତି।
ମୁଁ ତ ପିନ୍ଧି ନଥିଲି, ମୋର ଗୋଟେ କିଣିଦବ।
ମାନେ ଏଠି ବାହାଘରିଆରେ କ'ଣ କହିଲ, ମାନେ ଯେତକ ଧର ସ୍ତ୍ରୀ ଜଣ ଆସିବେ, ସ୍ତ୍ରୀ ଲୋକମାନେ, ତାଙ୍କର ଆଗରୁ ଅଛି ସମସ୍ତେ ହଳଦିଆ ପିନ୍ଧିକିରି ଆସିବେ ହଳଦୀରେ। ପୁଅ ପିଲାମାନେ ବି ହଳଦିଆ ଡ୍ରେସ୍ ପିନ୍ଧିକି ଆସିବେ।
ହଳଦୀରେ ହଳଦୀ ଟିକେ ପିନ୍ଧିବେ ଆଉ।
ହଳଦିଆ, ହଁ। ହଳଦିଆଟା ଶୁଭ କଲର୍ ନୁହଁ କି? ଶୁଭ କଲର୍ ବୋଲି ହଳଦିଆ ପିନ୍ଧନ୍ତି।
ସାଙ୍ଗମାନେ, ମୁଁ ଯେତେବେଳେ ବି ଟ୍ୟୁସନ୍ ଯାଏ ଖାଇକି ଯାଏ।
ହେଇ ତା ବାପାକୁ ବି ଲଗେଇଦେଲେଣି। ତ ହଳଦୀ ଲଗେଇଦେଲେଣି। ଏଇଟା ଗଂସିବାଟା ଯେଉଁ ଗଂସନ୍ତିନି ପାନପତ୍ର ଦେଇକି ଆମ ସେଠି, ସେଇ ସମାନ ଜିନିଷ ଏଇଟା। ମାଇଁ ଟିକେ ଟିକେ ଗଲେଣି, ଗୋଟେ ଦୁଇ ଜାଗା ଜାଣିଲେଣି, ଟିକେ ଟିକେ ଗଂସୁଛନ୍ତି ଆଉ।
ନାଇଁ, ମାଇଁକି ବି କହିଦେଲି।
ହୁଁ ହୁଁ
ପଚାରିଲି ମାଇଁକୁ।
ଦେଖନ୍ତୁ ସାଙ୍ଗମାନେ, ମାନେ ଗଂସିବାଟା ସରିଗଲା ପରେ ତାପରେ ଝିଅକୁ ଗାଧେଇ ପାଧେଇ ଦେଇକିରି ପୁଣି ଘରକୁ ଯିବେ ସମସ୍ତେ। ତାପରେ ସନ୍ଧ୍ୟା ପାଇଁ ବାକି ପ୍ରସ୍ତୁତି ଆରମ୍ଭ ହୋଇଯିବ। ଆଉ ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ବୋଳାବୋଳି ହେଇଯାଉଛନ୍ତି ହଳଦୀ, ଯିଏ ଯାହାକୁ ବୋଳି ପାଇଲା ହଳଦୀ।
ମୁଁ ବି ସାଙ୍ଗମାନେ ଯେମିତି ଯାହାକୁ ପାଏ ବୋଳି ଦଉଛି।
ଦେଖନ୍ତୁ। ହଁ, ଓମ୍ ବି ତ ପୁରା ହଳଦିଆ ହେଇଯାଇଛ ତମେ ବୋଳି ହେଇକିରି। ତମ ମିସ୍କୁ ବି ପୁରା ହଳଦିଆ କରିଦେଇଛନ୍ତି ବୋଳିକିରି ହଳଦୀ।
ଆମ ମୁଣ୍ଡରେ ତ ସବୁ ଭର୍ତ୍ତି।
ହଁ, ଏ ଗାଧେଇ ପଡ଼ିଲେ ଛାଡ଼ିଯିବ ଆଉ।
ଗାଧୋଇ ତ ସାରିଲେଣି। ନା ତ ଆମେ ତ ଆଉ
ଓମ୍, ହଳଦୀ ଖେଳି କେମିତିଆ ଲାଗୁଛି? ହଳଦୀ ଭଲ ଲାଗୁଛି?
ଆମେ ଆଉ ଟିକେ ହେଲେ ଘରକୁ ଯିବୁ ଆଉ ଖାଇକି ଶୋଇପଡ଼ିବୁ। ଫେର 4 ବଜେ ଯିବୁ, ବରାତ ଆସିବ।
ହଁ, ବରାତ ଆସିବ, ଫେର ଯିବା ଆମେ। କେତେବେଳେ ବରାତ ଆସିବ?
ଏଇ 9ଟା 8ଟା ବେଳେ।
9ଟା ବେଳକୁ? ହଉ ହଉ।
9ଟା 8ଟା ବେଳେ।
ହଁ, ଦେଖନ୍ତୁ ସାଙ୍ଗମାନେ, ଏତେ ଖୁସି ମୁହୂର୍ତ୍ତ ଏଇଟା ଗୋଟା ପୁରା। ମାନେ ଗଂସୁଛନ୍ତି ସବୁ, ଗଂସିବାଟା କୁହନ୍ତି ୟାକୁ ଏକଟେ। ଦେଖନ୍ତୁ, ମାନେ ଗଂସି ସାରିଲା ପରେ ବାକି ରୀତିନୀତି ଯେଉଁଟା ହୁଏ, ମାନେ ସନ୍ଧ୍ୟାବେଳର ବର ଆସିବା ଆଗରୁ ଯେଉଁଟା ପୁଣି ପୂଜା ପାଠ ଯେଉଁଟା ହେବ। ଏଇଟା ଗଂସୁଛନ୍ତି ଝିଅକୁ।
ଓମ୍ ବି ହଳଦୀ ଲଗେଇ ପୁରା ହଳଦିଆ ହେଇଗଲାଣି। ସେ ତାର ଦନାରେ ହଳଦୀ ଧରିକି ବୁଲୁଛି। ଦେଖନ୍ତୁ, ଏଠି ନାଚ ଚାଲିଛି, ତାଙ୍କର ନାଚ ଗୀତ ସବୁ ଚାଲିଛି। ହୁଳହୁଳି ନାଚ ଗୀତ, ପୁରା ଏରିଆ କମ୍ପି ଯାଉଛି। ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଓମ୍ ଟୁଲୁ ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଆଉ ଆମକୁ ଏମିତି ଭଲ ପାଇବାଟା ଦେବେ ସାଙ୍ଗମାନେ ସବୁବେଳେ। ଆମକୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିବେ। ଆଉ ବାହାଘର ଭିଡ଼ିଓ ପୁଣି ଆମେ ସନ୍ଧ୍ୟାବେଳେ ଛାଡ଼ିବୁ ବର ଆସିଲା ବେଳକୁ। ଜୟ ଜଗନ୍ନାଥ ସାଙ୍ଗମାନେ।